ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ଜ୍ୟାମିତି କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ 3.A ସରିଥିଲା, ଆଜି ପଢ଼ିବା ଚତୁର୍ଭୁଜ ସମ୍ବନ୍ଧୀୟ କେତେକ ପରୀକ୍ଷା ଓ ତା'ର ସିଦ୍ଧାନ୍ତ ବାହାର କରିବା। ହେଲା, ଚତୁର୍ଭୁଜ ସମ୍ବନ୍ଧୀୟ କେତେକ ପରୀକ୍ଷା ଓ ସିଦ୍ଧାନ୍ତ। ଦେଖ, ପ୍ରଥମେ ଦେଇଛି ପରୀକ୍ଷା 1। ପ୍ରଥମ ପରୀକ୍ଷାଟା କ'ଣ ଦେଇଛି? ଚତୁର୍ଭୁଜର କୋଣ ପରିମାଣମାନଙ୍କ ମଧ୍ୟରେ ସମ୍ବନ୍ଧ। ଚତୁର୍ଭୁଜର ଯେଉଁ ଅଛି କୋଣ, ତା କୋଣର ପରିମାଣମାନଙ୍କ ମଧ୍ୟରେ କ'ଣ ସବୁ ସମ୍ପର୍କ ରହିଛି, ଏଇଟା ପରୀକ୍ଷା 1 କରିବା। ଗୋଟେ ଚତୁର୍ଭୁଜ ଏମିତି ଆମେ ଅଙ୍କନ କରିବା। ବିଭିନ୍ନ ଆକୃତିର ତିନୋଟି ଉତ୍ତଳ ଚତୁର୍ଭୁଜ ଅଙ୍କନ କର ଓ ପ୍ରତ୍ୟେକ ଚତୁର୍ଭୁଜକୁ ମାପିବା। ଆଉ ଉତ୍ତଳ ଚତୁର୍ଭୁଜ ଜାଣିଛନ୍ତି, ଯାହାର କର୍ଣ୍ଣ ଗୁଡ଼ାକ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ତ୍ରିଭୁଜ ଚତୁର୍ଭୁଜ ମଧ୍ୟରେ ରହୁଥିବ, ତାକୁ ଉତ୍ତଳ ଚତୁର୍ଭୁଜ କହିବା। ଏମିତି ଆମେ ତିନିଟା ଅଲଗା ଅଲଗା ଚତୁର୍ଭୁଜ ଅଙ୍କନ କରିବା। ହେଲା, ତ ନାଁ ଦେଇଦେବା A B C D, A B C D, A B C D। ବୁଝିଲା? ଚିତ୍ର ନମ୍ବର 1, ଚିତ୍ର ନମ୍ବର 2, ଏଠି ଚିତ୍ର ନମ୍ବର 3 ଦେଇଦେବା। ତାପରେ କ'ଣ କରିବା ପିଲାମାନେ? ଗୋଟେ ସାରଣୀ କରିବା। ହେଲା, ଗୋଟେ ସାରଣୀ କରିବା। 1, 2, ଆମର ତିନିଟା ତ୍ରିଭୁଜ ଚିତ୍ର ଅଛି। 1, 2, ପ୍ରଥମେ ରହିବ ଚିତ୍ର ନମ୍ବର, ତାପରେ ସବୁ କୋଣ ଗୁଡ଼ାକ ମଧ୍ୟ ସମ୍ପର୍କ ବାହାର କରିବା। ଏ କୋଣ ଏଠି, ବି କୋଣ ଏଠି, ସି କୋଣ ଏଠି, ଡି କୋଣ। ତାପରେ ଏଠି ଚାରିଟା ଯାକ କୋଣ ମିଶିକି କେତେ ରହୁଛି। ତାହେଲେ ଏଠି ଲେଖିବ ଚିତ୍ର ନମ୍ବର 1 ନମ୍ବର ଚିତ୍ର, 2 ନମ୍ବର ଚିତ୍ର, 3 ନମ୍ବର ଚିତ୍ର, ଏ କୋଣର ପରିମାଣ, ବି କୋଣର ପରିମାଣ, ଏଠି ସି କୋଣର ପରିମାଣ, ଏଠି ଡି କୋଣର ପରିମାଣ। ତାପରେ ଚାରିଟା ଯାକ କୋଣ ମିଶାଣ କରିବ। ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ ପରିମାଣ ମିଶେଇକି ଏଠି ଲେଖିବା। ହେଲା, ତାପରେ ଏଠି ଆମେ ଚିତ୍ର ଅଙ୍କନ କରିଥିବା। ଏ କୋଣ ଗୁଡ଼ାକ ସବୁ ମାପିକି ଏଠି କ'ଣ ଏ କୋଣ, ବି କୋଣ, ସି କୋଣ, ଡି କୋଣ ଗୁଡ଼ା କୋଣ ଗୁଡ଼ାକ ଏଠି 1 ନମ୍ବର ଚିତ୍ରର ଏଠି ପକାଇବା, ଏଠି 2 ନମ୍ବର ଚିତ୍ର ଲେଖିବା ମାପିକି ପ୍ରୋଟ୍ରାକ୍ଟର ସାହାଯ୍ୟରେ। 3 ନମ୍ବର କୋଣର, 3 ନମ୍ବର ଚିତ୍ର ଚତୁର୍ଭୁଜର କୋଣ ଗୁଡ଼ିକ ମାପିକି ଏଠି ଲେଖିବା। ତାପରେ ଦେଖିବା ସବୁ ଯାକ ମିଶେଇବା। ଏଠି ସବୁ ଯାକ ମିଶେଇବା, ମିଶେଇକି ଦେଖିବା ଏଠି ନିଶ୍ଚିତ ଭାବରେ 360 ଡିଗ୍ରୀ ସବୁ ହେଉଥିବ। 360 ଡିଗ୍ରୀ ଯାହାର ନ ହେଉଥିବ, ତାର ଚିତ୍ର ମାପିବାରେ ଭୁଲ ଥିବ। ହେଲା, ଉପରିସ୍ଥ ସାରଣୀ ଶେଷ ସ୍ତମ୍ଭରୁ ଦେଖିବ ଯେ ପ୍ରତ୍ୟେକ ଚିତ୍ର ଚତୁର୍ଭୁଜର ଏ ବି ସି ଡିର କୋଣମାନଙ୍କର ସମଷ୍ଟି ହେଉଛି କ'ଣ? 360 ଡିଗ୍ରୀ। ତାହେଲେ ଏଇଠି କ'ଣ ଆମେ ପାଇବା? କ'ଣ ସିଦ୍ଧାନ୍ତ କ'ଣ ପାଇଲେ? ହେଲା, ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ଡି କୋଣ is equal to 360 degree. ତ ଏଠି ସିଦ୍ଧାନ୍ତ ଆମେ ପାଇଲେ, ପରୀକ୍ଷା 1ରେ ନେଇଥିଲେ, ସେ ସିଦ୍ଧାନ୍ତ 1 କ'ଣ ପାଇଲେ? ଏକ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ହେଲା, ଏକ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। ପିଲାମାନେ, ପରୀକ୍ଷାଟା କରିବା। ତାହେଲେ ଜାଣିଲେ ଆମେ ଚତୁର୍ଭୁଜ ଚାରିଟା ଯାକ କୋଣର ପରିମାଣ ମିଶିକି 360 ଡିଗ୍ରୀ ହେଲା। ଯଦି ସେଇ ହିସାବରେ ଆମକୁ ଯଦି କିଛି ଗଣିତ ଆସିଥିବ କି ସମାଧାନ ସମସ୍ୟା ଆସିଥିବ, ତାକୁ ସମାଧାନ କରିବା ପାଇଁ ଆମେ କରିପାରିବା। ମନେକର ଯେମିତି ଏ ବି ସି ଡି ଏକ ଉତ୍ତଳ ଚତୁର୍ଭୁଜରେ ଏ କୋଣ ମନେକର 105 ଡିଗ୍ରୀ ଦେଇଛି, ବି କୋଣ 65 ଡିଗ୍ରୀ, ସି କୋଣ 60 ଡିଗ୍ରୀ ହେଲେ ଡି କୋଣର ପରିମାଣ କେତେ? ତାହେଲେ ଯଦି A plus B plus C plus D ଆମେ ଜାଣିଲେ 360 ଡିଗ୍ରୀ। ଯଦି ଏଟା ଦେଇଛି ହେଲା କେତେ? 105, ବି ହେଉଛି 65, ସି ହେଲା କେତେ? 60। ତାହେଲେ ଡିଟା କେତେ ଆମେ ବାହାର କରିଦେଇପାରିବା। ତାହେଲେ A plus B plus C ମିଶାଇଦେବା, ତିନିଟା ଯାକ ଏଇଠି ମିଶାଇଦେବା, ଯେତିକି ହେଲା 360ରୁ ତାପରେ ଫେଡ଼ିଦେବା। ବୁଝେଇକି ଯେତିକି ହେଲା ସେଟା ଡି କୋଣ ବାହାରି ପାରିବ। ଏକ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣର ଅନୁପାତ ଯଦି 2:3:5:8 ହେଲେ ପ୍ରତ୍ୟେକର ପରିମାଣ ସ୍ଥିର କର। ତାହେଲେ ଅନୁପାତ ଦେଇଦେଇଛି। ପ୍ରଥମ ଯଦି ଏ ବି ସି ଡି ଚାରିଟା ଯାକର ଅନୁପାତ ଦେଇଦେଲା, ତାହେଲେ ସବୁ ଅନୁପାତକୁ ଏକ୍ସ ଗୁଣ ନେଇଯିବା। ତାହେଲେ 2x plus 3x plus 5x plus 8x is equal to କେତେ ଡିଗ୍ରୀ? 360 ଡିଗ୍ରୀ। ଏଇଟା 8 5 13, 13 3 16, 16 2 18। ତେଣୁ 18 ଏକ୍ସ ହେଉଛି 360 ଡିଗ୍ରୀ। ତାହେଲେ ଏକ୍ସ ହେଉଛି କେତେ? 360 ବାଇ 18, 18 ଦୁନେ 36, 20 ଡିଗ୍ରୀ ହେଲା। ବୁଝିଲେ କି? ତାହେଲେ ଏକ୍ସ ଯଦି 20 ଡିଗ୍ରୀ ହେଲା, ତାହେଲେ 2 ଏକ୍ସ ବାହାର କରିଦେବା, 20 ଦୁନେ 40। 3 ଏକ୍ସ ବାହାର କରିଦେବା ସେମିତି, 20 ତିରି 60। 5 ଏକ୍ସ ବାହାର କରିଦେବା କେତେ? ଛଅ ପଞ୍ଚା ଏଠି 20 ପଞ୍ଚା 100। ତାପରେ 8 ଏକ୍ସ କେତେ ହେବ? ଆଉ 16 160 ମିଶେଇଦେବା, ଏଇଠି 360 ହେଉଥିବ। ବୁଝିହେଉଛି ନା? ସେଭଳି ଭାବରେ ପରୀକ୍ଷା 2ଟା ମଧ୍ୟ କରିପାରିବା। ଗୋଟେ ସାମନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କ ମଧ୍ୟରେ ସମ୍ପର୍କ ଆମେ ନିରୂପଣ କରିବା। ଦେଇଛି ସାମାନ୍ତରିକ ଚିତ୍ର ତ ଆମେ ଜାଣିଛନ୍ତି। ସାମାନ୍ତରିକ ଚିତ୍ର କ'ଣ? ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ, ଏ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ। ତାହେଲେ ସାମାନ୍ତରିକ ଚିତ୍ର ଆମେ ଅଙ୍କନ କରିପାରିବା। ସାମାନ୍ତରିକ ଚିତ୍ର ଅଙ୍କନ କରିକି ତା ଦେଖିବା କ'ଣ ସେ ଦେଇଛି ବାହୁମାନଙ୍କ ଦୈର୍ଘ୍ୟ। ବାହୁମାନଙ୍କର ସେମିତି ତିନିଟା ଚିତ୍ର ଅଙ୍କନ କରିବା। ତିନିଟା ଚିତ୍ର ଅଙ୍କନ କରିକି ସାମାନ୍ତରିକ ଯେମିତି ଚିତ୍ର ଅଙ୍କନ କରନ୍ତି, ହେଲା, ସ୍କେଲ୍ ମାଧ୍ୟମରେ ଆମେ ସାମାନ୍ତରିକ ଚିତ୍ର ଅଙ୍କନ କରିପାରିବା ନା ସେଟ୍ ସ୍କୋୟାର ମାଧ୍ୟମରେ ତିନିଟା ଅଙ୍କନ କରିକି 1, 2, 3 ନମ୍ବର ଚିତ୍ର ପକାଇବା। ସେମିତି ସାରଣୀ କରିବା। ତାହେଲେ ସାରଣୀରେ କ'ଣ କ'ଣ ଲେଖିବା? ଏଠି ଚିତ୍ର ନମ୍ବର 1, 2, 3 ପକାଇବା। ଏ ବିର ଦୈର୍ଘ୍ୟ, ତାର ବାହୁମାନଙ୍କ ଦୈର୍ଘ୍ୟ, ଏ ବି ବାହୁର ଦୈର୍ଘ୍ୟ, ବି ସି ଡି ବାହୁର ଦୈର୍ଘ୍ୟ, ବି ସି ବାହୁର ଦୈର୍ଘ୍ୟ ଆଉ ଏ ଡି ବାହୁର ଦୈର୍ଘ୍ୟ। ହେଲା, ଚାରିଟା ଯାକ ବାହୁର ଦୈର୍ଘ୍ୟ ମାପିକି ଲେଖିବା। ଦେଖିବା ଯେ କ'ଣ, ମନେକର ଯଦି ଏ, ଏଠି ବି, ଏଠି ସି ଡି ଦିଆହେଇଥିବ, AB is equal to CD ହେବ, AD is equal to BC ହେବ। ବୁଝିଲେ କି? ଇଏ ଏ ବି ସାଙ୍ଗରେ ଏ ବି ସି ସମାନ, ଏ ବି ସାଙ୍ଗରେ ସି ଡିର ଦୈର୍ଘ୍ୟ, ଏ ବି ସାଙ୍ଗରେ ସି ଡିର ଦୈର୍ଘ୍ୟ ସମାନ ହେବ, ଆଉ ବି ସି ସାଙ୍ଗରେ କୋଉଟା ଦୈର୍ଘ୍ୟ ସମାନ ହେବ? ଏଇଟା ବି ସି ସାଙ୍ଗରେ ଏ ଡି, ବି ସି ସାଙ୍ଗରେ ଏ ଡିର ଦୈର୍ଘ୍ୟ ସମାନ ହେବ। ହେଲା, ତେଣୁ ଆମେ ସିଦ୍ଧାନ୍ତ ଏଠି କ'ଣ ପାଇବା? ସିଦ୍ଧାନ୍ତରେ ପାଇବା ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ। ବୁଝିଲା? ସେଠୁ ମଧ୍ୟ ଆମେ ଦୁଇଟା ଅନୁସିଦ୍ଧାନ୍ତ ପାଇପାରିବା। ସାମାନ୍ତରିକ ଚିତ୍ରର ବିପରୀତ ବାହୁମାନ ସମାନ୍ତର ଓ ସମଦୈର୍ଘ୍ୟ ବିଶିଷ୍ଟ। ଏକ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଓ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଚତୁର୍ଭୁଜରେ ଏକ ସାମାନ୍ତରିକ ଚିତ୍ର ହେବ। ଏ ଦୁଇଟା ମଧ୍ୟ ଆମେ ଅନୁସିଦ୍ଧାନ୍ତ ପାଇପାରିବା। ତାକୁ ନେଇକି ମଧ୍ୟ ଆମେ ସମସ୍ୟା ସମାଧାନ କରିପାରିବା। ମନେକର PQRS ସାମାନ୍ତରିକ ଚିତ୍ରର ପରିସୀମା ସ୍ଥିର କର। ମନେକର PQ 12 centimetre, QR ଯଦି 7 ସେଣ୍ଟିମିଟର, ଯଦି PQ ହେଲା କ'ଣ 12 ସେଣ୍ଟିମିଟର ହେବ, ତା ବିପରୀତ ବାହୁଟା କେତେ ହେବ? RS ମଧ୍ୟ ସେ 12 ସେଣ୍ଟିମିଟର ହେବ। ଯଦି RQ 7 centimetre, ତାର ବିପରୀତ ବାହୁଟା SP ମଧ୍ୟ 7 ସେଣ୍ଟିମିଟର ହେବ। ତା ଚାରିଟା ଚାରିଟା ବାହୁ ମିଳିଗଲା। ତା ସାମାନ୍ତରିକ ପରିସୀମା ବାହାର କରିବେ କେମିତି? ତାହେଲେ 12 ମିଶାଣ 12 ମିଶାଣ 7 ମିଶାଣ 7 38 ସେଣ୍ଟିମିଟର। ଅତଏବ ଦତ୍ତ ସାମାନ୍ତରିକ ଚିତ୍ର ପରିସୀମା 38 ସେଣ୍ଟିମିଟର। ବୁଝିଲେ କି ନାହିଁ ପିଲାମାନେ? ଦୁଇଟା ପରୀକ୍ଷା କରିବା। ମୋ ଯେଉଁ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର 7682952758 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସ୍ରେ ଆମେ ପରୀକ୍ଷା 3 ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।